ବଦଳିଲା କ୍ୟାଲେଣ୍ଡର, ନୂଆ ଆଶା ନେଇ ଆସିଲା ଇଂରାଜୀ ନୂଆବର୍ଷ 2024। ନୂଆବର୍ଷର ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ଦେଖିବାକୁ ମିଳିଛି ଭକ୍ତଙ୍କ ଗହଳି। ଭକ୍ତଙ୍କ ପ୍ରବଳ ମାତ୍ରାରେ ସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିବା ବ୍ୟାରିକେଡ୍ ଭିତରେ ଯିବା ପାଇଁ ପରାମର୍ଶ ଥିବା ସହିତ ମନ୍ଦିରର ଭିତର ବାହାରେ ପୋଲିସ ମୁତୟନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପରେଇଙ୍କ ରିପୋର୍ଟ, ସୂଚନା ଟିଭି।